ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରତିଟି ସମୟରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ଶ୍ରୀମନ୍ଦିରକୁ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଛି। ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ ପୂର୍ବରୁ ଡିଜିସିଏର କଟକଣା ରହିଛି। କିନ୍ତୁ ଏହି ନିୟମକୁ ଫୁ କରି ଡ୍ରୋନ୍ କିଛି ଉଡ଼ାଇଥାନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟ ଶ୍ରୀମନ୍ଦିର ଉପରେ ଆସୁଥିବା ଓ ପାକିସ୍ତାନୀ ଲିଙ୍କରେ ଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ଖବର ପରେ ଆଇନ ମନ୍ତ୍ରୀ କହିଛନ୍ତି, ବଡ଼ ଷ୍ଟ୍ରାଟେଜି ପ୍ଲାନ୍ କରୁଛି ପୋଲିସ ଓ ଆଇନ ବିଭାଗ। ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଆଣି ଆଣ୍ଟି ଡ୍ରୋନ୍ ସିଷ୍ଟମ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ସେବାୟତ। ଏହା ସହ ଡ୍ରୋନ୍ ଉଡ଼ାଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଆଇନର ପରିବର୍ତ୍ତନ ଆଣିବା ପାଇଁ ଦାବି କରିଛନ୍ତି ସେବକମାନେ।
ବହୁତ ଭଲ କଥା, କିନ୍ତୁ 17 ମସିହାରୁ ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଆମେ ଛାମୁଖୁଣ୍ଟିଆ ଶ୍ରୀମନ୍ଦିରକୁ ଲେଖାଦେଲାଣି 17 ମସିହାରୁ, ସେ ଡ୍ରୋନ୍ ହେଉ କିମ୍ବା ମୋବାଇଲ ଫୋନ୍ ହେଉ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ। ଶ୍ରୀମନ୍ଦିର ରହିଲେ ଆଇନ ମନ୍ତ୍ରୀ କ'ଣ କହୁଛନ୍ତି, ମୁଁ କ'ଣ କହୁଛି ଶୁଣିବେ, ଭକ୍ତ ବି ଏଠିକି ଆସିବେ। ଯଦି ଶ୍ରୀମନ୍ଦିର ରହିବନି କେଉଁ ଭକ୍ତ ଆସିବ, ସେବାୟତ କ'ଣ ରହିବେ, କେହି ରହିବେନି। 17 ମସିହାରେ ଆଜି କେତେ ବର୍ଷ ହେଇଗଲା, ଲାଗୁ ହେଲାନି। ଆମେ ବାରମ୍ବାର ଚିଠି ଦେଲୁ, ଦୃଷ୍ଟି ଆକର୍ଷଣ କଲୁ, ଏହାକୁ ଏହା ହେଉଛି, ଭିତର ଫଟୋ ଉଠିକି ଭାଇରାଲ ହେଉଛି, ସେଇଟା ବି ଆଜି ମଧ୍ୟ କାହାର ନିଦ ଭାଙ୍ଗିଲାନି। ତେଣୁକରି ଆରେ ନିଦ ଜ୍ୟୋତି ମାଲହୋତ୍ରା ନେଇ ଫଟୋ ଡ୍ରୋନ୍ 4 ମାସ ତଳେ ଉଠେଇ ସେ ପାକିସ୍ତାନକୁ ଦେଇ ସାରିଲାଣି। ଆମର ଏଇ ନିଦ ବର୍ତ୍ତମାନ ଟେକ୍ନିକାଲି ଯୁଗରେ ଯେଉଁ ପ୍ଲେନ୍ ସବୁ ଉଡ଼ୁଛି, ରେ ମାଡ଼ କରିକିରି ତାକୁ ଭାଙ୍ଗି ଦେଉଛି। ତେଣୁ ଡ୍ରୋନ୍କୁ ବ୍ୟାନ୍ କରାଯାଉ। 10 କିଲୋମିଟର ଭିତରେ ବ୍ୟାସ ଭିତରେ କୌଣସି ଡ୍ରୋନ୍ ଉଡ଼ିପାରିବନି, ନା ମନ୍ଦିର ଉପରେ ହେଲିକପ୍ଟର ନା ପ୍ଲେନ୍ କେହି ଯାଇପାରିବେନି। ଯଦି ଆଗ୍ରାରେ ହେଇପାରିଲା ତାହେଲେ ଏଠି କାହିଁକି ହେଇପାରିବନି? ସେ କଥା ବି କୁହାଯାଇଥିଲା ଆପଣଙ୍କ ମାଧ୍ୟମରେ। ମନ୍ଦିର ନିଶ୍ଚିତ ମନ୍ଦିର ସୁରକ୍ଷା ସେମିତି ଢିଲା, ମନ୍ଦିର ସୁରକ୍ଷା ଢିଲା। 17 ମସିହା ଯେତେବେଳେ ଦେଲୁ ମନ୍ଦିର ସୁରକ୍ଷା ପରେ ତାପରେ ଗୁରୁତ୍ୱପୂର୍ଣ୍ଣ ଦେବାର ଥିଲା ସେ ସରକାର ଗୁରୁତ୍ୱ ଦେଲାନି। ନ ଦେଇ ବର୍ତ୍ତମାନ ଆସି ସେଇ ଯେଉଁ ବାରମିଶା ଚାଉଳ ଭୋଗ କରିଦେଲା, ସେଇଠି ସ୍ମାର୍ଟ ହେଇଗଲା ଏକଦମ। ଇଏ ବି ସେ ଗୁରୁତ୍ୱ ଦେବା ଦରକାର। ଲ ମନ୍ତ୍ରୀ ଯାହା କହୁଛନ୍ତି ତାପରେ ଏସବୁ ଜାରି କରନ୍ତୁ, ଖାଲି ତାକୁ ହିଁ କଲେ ହେବନି। ମହାପ୍ରସାଦ ହଉ, ଦର୍ଶନ ହଉ, ସୁରକ୍ଷା ଦୃଷ୍ଟି ହଉ, ସବୁଥିରେ ଗୋଟେ କରନ୍ତୁ, ଏସବୁ ଜାରି କରନ୍ତୁ। ଆପଣ ମହାପ୍ରସାଦ ଯେଉଁଠି ବାହାରେ ଖାଇବେ, କେମିତି ଖାଇବେ, ତଳେ ବସିକି ଖାଇବେ, ସିଂହାସନ ପାରିକିରି ଖାଇବେନି। କଥାରେ କହିଲେ କ'ଣ ହେବ? ତାକୁ କାର୍ଯ୍ୟକାରୀ ହେଲେ କଥା ଏମିତି ହଜାର କଥା ଶୁଣିଲୁନି, ହଜାର କଥା ଗଲାଣି, ତାର ମୂଲ୍ୟ କିଛି ନାହିଁ। କିନ୍ତୁ ମହାପ୍ରସାଦ ହେଉଛି ଗୋଟେ ଭାବବେଗର କଥା, ଯେଉଁଟାକି 33 କୋଟି ଦେବତା ମହାପ୍ରସାଦ ଭୋଜନ କଲା ପରେ ସେଠି ସମର୍ପଣ ପରେ ଯେ ସମସ୍ତ ଭକ୍ତ ପାଉଛି, ତାକୁ ବି ଗୋଟେ ସମସ୍ତଙ୍କୁ ଏସବୁ ଜାରି କରାଯାଉ। ହୋଟେଲ ଭିତରେ ସ୍ୱତନ୍ତ୍ର ଗୋଟେ ରୁମ୍ କରାଯାଉ, ଯେଉଁଟାକି ମହାପ୍ରସାଦ ବି ଲେଖାଯାଉ ସେଟା ସେବନ ପାଇଁ, ଏବଂ ତାକୁ ସେମାନେ ତା ଭିତରେ ଗୋଟେ ବଡ଼ ବାଇହାଣ୍ଡି ରଖନ୍ତୁ, ସେଥିରେ ହାତ ଦିଅନ୍ତୁ, ଭକ୍ତମାନେ ତଳେ ବସିକି ଖାଆନ୍ତୁ। ଆପଣମାନେ ପ୍ରତିବାଦ କଲେ କିଏ ଆପଣଙ୍କ କଥା ଶୁଣିଲା? ଜୋତା ପିନ୍ଧି ମୋଜା ପିନ୍ଧି ଟେବୁଲ ଉପରେ ବସି ଖାଇ ବିଭିନ୍ନ ଜାଗାରେ ହେଉଛି। ତେଣୁ ଆପଣ ସାବଧାନ, ଆପଣ ତାପରେ ଗୁରୁତ୍ୱପୂର୍ଣ୍ଣ ସହିତ ବିଚାର କରନ୍ତୁ ଏବଂ ଖାଲି କଥା କହିଲେ ହେବନି, କାମରେ ଦେଖେଇଦେଲେ ମୁଁ ମାନିବି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଇନ ମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ, କିନ୍ତୁ ଅତି ଶୀଘ୍ର ହେବାର ଆବଶ୍ୟକତା ରହିଛି। ଯେହେତୁ ଜଗନ୍ନାଥ ମନ୍ଦିର ବିଶ୍ୱର ମନ୍ଦିର ଏବଂ ଏହି ଜାଗାକୁ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଦର୍ଶନ ପାଇଁ ଆସୁଛନ୍ତି। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି, ତାହାକୁ ଦୃଷ୍ଟିରେ ଦେଖି ଏବଂ ଆଗାମୀକୁ ଆମର ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ଯେଉଁ ଡ୍ରୋନ୍ ଯେଉଁମାନେ ଉଡ଼ାଉଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବା ଡ୍ରୋନ୍ ଗୁଡ଼ିକ ଯେଭଳି ଅକାମୀ ହେଇଯିବ, ଅକାମୀ ତାହାର ସିଷ୍ଟମ୍ ମଧ୍ୟ ରହିଛି, ତାହା ସିଷ୍ଟମ୍ ଯଦି ବ୍ୟବହାର କରାଯାଏ ଏବଂ ସୁରକ୍ଷାକୁ ପୂର୍ବଠାରୁ ଅଧିକ କରାଯାଏ, ତେବେ ଭବିଷ୍ୟତରେ ଏଇଭଳି ପରିସ୍ଥିତି ହେବ ବୋଲି ଆମେ ଆଶା କରିବା ନାହିଁ। କାରଣ ଏଇଭଳି ଯଦି ପରିସ୍ଥିତି ଭବିଷ୍ୟତରେ ହୁଏ ତେବେ ଆମେ କାହାରିକୁ ଦାୟୀ କରିପାରିବା ନାହିଁ। ବର୍ତ୍ତମାନ ଠାରୁ ଆମର ସଚେତନ ହେବାର ଆବଶ୍ୟକତା ରହିଛି। ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ଡ୍ରୋନ୍ କିଭଳି ଉଡ଼ି ନପାରିବ ସେଥିପ୍ରତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
କିନ୍ତୁ ଏଠିକାର ଯେଉଁ ଗୁଇନ୍ଦା ପୋଲିସ ମାନେ ଯେଉଁମାନେ ରହିଲେ, ସେମାନେ ବି ଆକ୍ଟିଭ ହେବାର ଅଛି, ନହେଲେ ଜାଣିବେ କେମିତି ଆକ୍ଚୁଆଲି?
ନିଶ୍ଚିତ ଭାବରେ ଗୋଇନ୍ଦା ସଂସ୍ଥା ଆକ୍ଟିଭ ହେବାର ତ ଆବଶ୍ୟକତା ନିହାତି। ତାଙ୍କର କାର୍ଯ୍ୟ ହେଲା ଏଇସବୁ ଜିନିଷ ଯେଭଳି କୌଣସି ଖରାପ ପୂର୍ବ ଆଗାମୀକୁ କୌଣସି ଖରାପ ନହେବ, ତାହା ଗୋଇନ୍ଦା ବିଭାଗ ମାନେ ତାକୁ ଠିକ୍ କରିଥାନ୍ତି। ତେଣୁ ଗୋଇନ୍ଦା ବିଭାଗ ନିଶ୍ଚିତ ସଚେତନ ରହିବା ସହିତ ପୂର୍ବ ଅପେକ୍ଷା ଆହୁରି ସଜାଗ ରହିବା ପାଇଁ ରହିବାର ଆବଶ୍ୟକତା ରହିଛି।
ଜୟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ମନ୍ଦିର ପ୍ରତି ବିପଦ ଅଛି ବୋଲି ପୂର୍ବରୁ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇସାରିଛି। ତେଣୁକରି ଏକୁ ଯେଉଁ ମଝିରେ ମଝିରେ ଡ୍ରୋନ୍ ବୁଲୁଛି, ମଝିରେ କେତେବେଳେ ଡ୍ରୋନ୍ ଆସୁଛି, ଆମେ କମ୍ପ୍ଲେନ୍ କଲେ ତା ସବୁ ପ୍ରକାର ଉଡ଼ିକି ପଳାଉଛି। ଏ ଡ୍ରୋନ୍ର ଯେଉଁ ଆଜିକାଲି ଡ୍ରୋନ୍ରେ ଯୁଦ୍ଧ ହେଉଛି, ୟୁକ୍ରେନ୍ ରଷିଆ ଯେଉଁ ଯୁଦ୍ଧ ଚାଲିଛି ଏବଂ ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ହେଲା, ଡ୍ରୋନ୍ର ମୁଖ୍ୟ ଭୂମିକା ରହିଲା। ତେଣୁକରି ଡ୍ରୋନ୍ ବାରମ୍ବାର ଉଡ଼ିଲା ପରେ ଯେଉଁଭଳି ଭାବେ ଖାଲି ଲ ମନ୍ତ୍ରୀ ଯଦି ଖାଲି ଭାଷଣରେ ରହିଯିବ, କାର୍ଯ୍ୟକାରୀ କରିବ ବୋଲି କରୁଛି, ତା ଦେହରେ କିଛି ଯଥାର୍ଥ ନଥାଏ। କାରଣ ତାକୁ ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର। କାରଣ ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ବାରମ୍ବାର ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। ତେଣୁକରି ଡ୍ରୋନ୍ ଯେଉଁ ତାକୁ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା କରାଯିବ, ତାକୁ କେତେ ଦୂର କାର୍ଯ୍ୟକାରୀ କଲେ ମନ୍ଦିର ଉପରେ କ'ଣ ପ୍ରଭାବ ପଡ଼ିବ ସେଇଟା ବି ଦେଖିବାର ଅଛି। କାରଣ ମନ୍ଦିର ହେଉଛି ଗୋଟେ ଆର୍କିଓଲୋଜି ଡିପାର୍ଟମେଣ୍ଟର ବହୁ ପୁରୁଣା ମନ୍ଦିର ଇଏ। ତା ଦେହରେ ଯଦି ତୁମେ ଡ୍ରୋନ୍କୁ ଖସିବା ପାଇଁ କ'ଣ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବ, ତାହା ଯଦି ମନ୍ଦିର ଉପରେ ପ୍ରଭାବ ପଡ଼ିବ, ଏଇଟା ଗୋଟେ ସାଂଘାତିକ କଥା। ତେଣୁକରି ଆକୁ ଭଲ କରି ସାଇଣ୍ଟିଫିକ୍ ୱେରେ ବିଚାର କରି ଆକୁ ଗୁରୁତ୍ୱ ସହ ଚିନ୍ତା କରି କାମ କରିବା ଦରକାର। ଆକୁ ଖାଲି ଷ୍ଟେଟମେଣ୍ଟ ଦେଇଦେଲେ ମନ୍ତ୍ରୀ ମହୋଦୟ ଯେ କାର୍ଯ୍ୟକାରୀ ହେବ, ତା ଇଏ ନାହିଁ। ସରକାର ଖାଲି ଷ୍ଟେଟମେଣ୍ଟ ଦେବାରେ ବ୍ୟସ୍ତ ଅଛନ୍ତି, କାର୍ଯ୍ୟ କିଛି ହେଉନାହିଁ, ବର୍ଷେ ହେଇଗଲା। ତେଣୁକରି ଭଲ କରି ଆକୁ ଶ୍ରୀମନ୍ଦିର ପ୍ରତି ଗୁରୁତ୍ୱ ଦେଇ ଆଉ କାର୍ଯ୍ୟ କରିବା ଦରକାର।
ତ ହଁ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ପୁଣି ପୁନର୍ବାସ କରାଯିବ ସମସ୍ତ ମଠକୁ, କ'ଣ କହିବେ?
ରହିଥିଲା। ନିଶ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ 2019ରେ ଆରମ୍ଭ କରାଗଲା, ସେତେବେଳେ 19ଟି ମଠ ବିସ୍ଥାପିତ ହୋଇଥିଲେ ଏବଂ କେବଳ ମଠମାନଙ୍କର ବିଜେସ୍ଥଳୀ ଠାକୁରଙ୍କର କୁ ଛାଡ଼ି ଦେଇ ମଠରେ ଥିବା ସନ୍ଥ ନିବାସ, ଭକ୍ତ ନିବାସ, ବିଦ୍ୟାର୍ଥୀମାନଙ୍କ ଆଳୟ, ମଠ ମହନ୍ତଙ୍କ ଘର ସବୁ ଭାଙ୍ଗି ଦିଆଯାଇଥିଲା। ତେଣୁ ଆଜି 6 ବର୍ଷ ପରେ ରାଜ୍ୟ ସରକାର ତାକୁ ପୁନଃସ୍ଥାପନା କରିବା ପାଇଁ ଏକ ବିଚାର କରିଛନ୍ତି, ଯାହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଦୀର୍ଘ ଦିନରୁ ମହନ୍ତମାନେ, ସାଧୁସନ୍ଥମାନେ ଭକ୍ତ ନିବାସ ଏବଂ ଧର୍ମଶାଳା ଆଦି ବିଭିନ୍ନ ନିଜ ନିଜ ବ୍ୟବସ୍ଥାରେ ଯେଉଁ ରହିବା ପାଇଁ ଯେଉଁ ହଇରାଣ ହେଉଛନ୍ତି, ତାହାର ପରିସମାପ୍ତି ଗୋଟେ ଘଟିବ। ଏବଂ ଗୋଟିଏ ଜାଗାରେ ଆଜି ଯେଉଁ ନିର୍ଣ୍ଣୟ କରାଯାଇଛି, ଗୋଟିଏ ଜାଗାରେ ସବୁ ମଠ ଗୁଡ଼ିକ ସ୍ଥାପନା କରାଯିବ, ତାହା ବାସ୍ତବିକ ଏକ ଦର୍ଶନୀୟ ସ୍ଥାନ ରୂପରେ ମଧ୍ୟ ପରିଗଣିତ ହେବ। ଯେଉଁମାନେ ଟୁରିଷ୍ଟ ମାନେ ଆସିବେ, ମନ୍ଦିର ଦର୍ଶନ ସହିତ ମଠ ଗୁଡ଼ିକର ଏକତ୍ରିତ ଭାବରେ ଗୋଟିଏ ଜାଗାରେ ହେରିଟେଜ୍ ବିଲ୍ଡିଂ ଯାହା ସେ ମଧ୍ୟ କହିଛନ୍ତି କରିବା ପାଇଁ। ତେଣୁ ପୁରୁଣା ମଠ ଭଳି ଗୋଟେ ଦେଖାଯାଉଥିବା କେତୋଟି 19ଟି ମଠ ଯେତେବେଳେ ଗୋଟିଏ ଜାଗାରେ ରହିବ, ତେଣୁ ନିଶ୍ଚିତ ଭାବରେ ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ ହେଇପାରିବ।
କିନ୍ତୁ ଗୋଟେ ଜାଗାରେ ମଠ, ଗୋଟେ ଜାଗାରେ ବିଜେସ୍ଥଳୀ, ଏ ତ କିଭଳି ଲାଗୁଛି ଆପଣଙ୍କୁ?
ହଁ, କିନ୍ତୁ ଗୋଟିଏ ଅସୁବିଧା ହେବ, ଯେହେତୁ ଠାକୁରଙ୍କ ପ୍ରସାଦ ଲଗାଇବା ପାଇଁ ରୋଷଘର ରହିଲା ପୁରୁଣା ଜାଗାରେ ଏବଂ ନୂଆ ଜାଗାରେ ରହିବେ। ତେଣୁ ଏଇ ଯେଉଁ ମାନେ ଯିବା ଆସିବା ଏଇସବୁ ଜିନିଷ ନିଶ୍ଚିତ ଭାବରେ ବର୍ଷା ଦିନ, ଶୀତ ଦିନ, ଖରା ଦିନରେ ମଧ୍ୟ ଅସୁବିଧା ନିଶ୍ଚିତ ରହିବ। କିନ୍ତୁ ତଥାପି ଯେହେତୁ ଆଉ କୌଣସି ବାଟ ନାହିଁ, ତେଣୁ ଆମେ ବାଧ୍ୟ ହେଇ ତାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବା ପାଇଁ ଗ୍ରହଣ କରିବେ। ଏବଂ ମଠ ଗୁଡ଼ିକର ଯେଉଁ ନୂତନ ମଠ ତିଆରି କରାଯିବ, ଆମେ ଆଶାବାଦୀ ଅଛୁ ଯେ ମନ୍ଦିର ଠାରୁ ଅତି ନିକଟତର ହେଲେ ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ। କାହିଁକିନା ମଠର ଠାକୁର ମନ୍ଦିର ସହିତ ମଠ ଗୁଡ଼ିକର ମଧ୍ୟ ସେବାଗତ ସମ୍ପର୍କ ରହିଛି। ତେଣୁ ଯେତେ ପାଖ ହେବ ସେତେ ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବୁ।
କିନ୍ତୁ କିଭଳି ଢାଞ୍ଚାରେ ହେବା ଦରକାର? ମଠ ଢାଞ୍ଚାରେ ହେବା ଦରକାର ନା କିଭଳି ଭାବରେ ହେବା?
ତେଣୁ ମଠ ଗୁଡ଼ିକ ମଠ ଭଳି ହେବା ଦରକାର, କାହିଁକିନା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଏବଂ ଏବେ ବି ମଧ୍ୟ ଆମେ ଦାବି କରୁଛେ ଯେ ହେରିଟେଜ୍ ବିଲ୍ଡିଂ କରାଯାଉ।
ହଁ।
ମଠ ଗୁଡ଼ିକର ଗୋଟେ ଐତିହ୍ୟ ଯେମିତି ଥିଲା, ସେଇ ଐତିହ୍ୟ ସମ୍ପନ୍ନ ମଠ ନୂତନ ଭାବରେ ନିର୍ମାଣ ହେଲେ ମଧ୍ୟ ତାହା ସେଇଭଳି ଦୃଶ୍ୟମାନ ହେଉ ଏବଂ ଯାହା ଯେଉଁ ପର୍ଯ୍ୟଟକମାନେ ଆସିବେ ତାକୁ ମଧ୍ୟ ସେ ଅନୁଭବ କରିବେ ଯେ ମଠମାନେ ପ୍ରକୃତରେ ଏଇଭଳି ଭାବରେ ଥିଲେ ଏବଂ ଆଜି ସେଇଭଳି ଭାବରେ ପୁଣି ପୁନଃସ୍ଥାପିତ ହେଇଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।